ଜୟ ଜଗନ୍ନାଥ। ଜଗନ୍ନାଥ ଦାମୋଦର ବେଶରେ ଦର୍ଶନ ଦେଲେ। ଆଶ୍ୱିନ ଶୁକ୍ଳ ଦଶମୀରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ସୁନାବେଶରେ ଦର୍ଶନ ଦେଲେ ପ୍ରଭୁ ଜଗନ୍ନାଥ। ଦେବଦେବ ମହାଦେବ ଗୋପୀ ବେଶ ହେଲେ। ଜୟ ଜଗନ୍ନାଥ। ସର୍ବପ୍ରଥମେ କାଳିଆ ସାଆନ୍ତଙ୍କୁ ମୋର ପ୍ରଣାମ। କାର୍ତ୍ତିକ ମାସକୁ ସବୁ ମାସ ଭିତରେ ଶ୍ରେଷ୍ଠ ମାସ କୁହାଯାଏ। ଯେପରି ନଦୀ ମଧ୍ୟରେ ଶ୍ରେଷ୍ଠ ଗଙ୍ଗା, ଯୁଗ ମଧ୍ୟରେ ଶ୍ରେଷ୍ଠ ସତ୍ୟଯୁଗ, ଶାସ୍ତ୍ର ମଧ୍ୟରେ ବେଦ ଶ୍ରେଷ୍ଠ। କାର୍ତ୍ତିକ ମାସ ଭଗବାନଙ୍କର ପ୍ରିୟ ମାସ। ଏହି ମାସରେ ରାଧାକୃଷ୍ଣ ରାସଲୀଳା କରିଥାନ୍ତି। ଆମେମାନେ ରାସ ପୂର୍ଣ୍ଣମୀ ମଧ୍ୟ କହନ୍ତି। ଶ୍ରୀକୃଷ୍ଣଙ୍କର ଲୀଳା ହେଉଛି ରାସଲୀଳା, ଯେଉଁ ଲୀଳା ଦେଖିବା ପାଇଁ ପ୍ରଭୁ ଶିବଶଙ୍କର ହୋଇଥିଲେ ଗୋପୀ ବେଶ। ପଞ୍ଚୁକରେ ଶରତ ରାସ ହୁଏ, ଯାହା ରାଧାକୃଷ୍ଣଙ୍କର ଅମୃତ ରସ। ଏ ରସକୁ ପାଇଛନ୍ତି ଗୋପାଙ୍ଗନାମାନେ। ଆମର ଗୋଟିଏ କଥା ଅଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯେଉଁମାନେ କାର୍ତ୍ତିକ କରୁଛନ୍ତି, ମାସ ସାରା ହରି କଥାରେ ଧ୍ୟାନ ଦେଇଛନ୍ତି, ସିଏ ହିଁ ଏ ରସର ଅମୃତକୁ ପାନ କରିଛନ୍ତି। 12 ମାସରେ 4ଟା ବଡ଼ ଏକାଦଶୀ ପଡ଼ିଥାଏ, ସେଥିମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। ଏକାଦଶୀ ତିଥିଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହୁଏ। ଚଉରା, ଘର ଦୁଆର, ମନ୍ଦିରରେ ରଙ୍ଗ ମୁରୁଜର ଝୋଟି ଭାରି ସୁନ୍ଦର ଦେଖାଯାଏ। କାର୍ତ୍ତିକ ମାସରେ ଧର୍ମ କଲେ ଯମଦଣ୍ଡ ମିଳେ ନାହିଁ। ଯେଉଁମାନେ ଏ ବ୍ରତ କରନ୍ତି, ଅକାଳ ମୃତ୍ୟୁରୁ ରକ୍ଷା ପାଇଥାନ୍ତି। ହସ୍ତିନା ରାଜ୍ୟର ପିତାମହ ଭୀଷ୍ମ ଥିଲେ ଗଙ୍ଗା ମାତାଙ୍କ ପୁତ୍ର। ସେ ଏହି ମାସରେ ଗଙ୍ଗା ସ୍ନାନ କରିଥିଲେ। ଆଶ୍ୱିନ ଶୁକ୍ଳ ଦଶମୀରୁ ଦାମୋଦର ବେଶରେ ପ୍ରଭୁ ଜଗନ୍ନାଥ ଦର୍ଶନ ଦିଅନ୍ତି। କାର୍ତ୍ତିକ ଶୁକ୍ଳ ଦଶମୀରେ ଏ ବେଶ ଶେଷ ହୋଇଥାଏ। ପଞ୍ଚୁକ 5 ଦିନରେ ପ୍ରଭୁ ପ୍ରତିଦିନ ନୂଆ ବେଶ ହୋଇଥାନ୍ତି। ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ, ଦ୍ୱାଦଶୀରେ ମହାପ୍ରଭୁଙ୍କର ବାମନ ବେଶ, ତ୍ରୟୋଦଶୀରେ ଆଡ଼କିଆ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ, କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭୁ ରାଜରାଜେଶ୍ୱରୀ ବେଶ ବା ସୁନା ବେଶରେ ଦର୍ଶନ ଦେଇଥାନ୍ତି। ହବିଶାଳୀମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆକାଶ ଦୀପ ଉଠାନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଏହା ଏକ ଧର୍ମ ମାସ ହୋଇଥିବାରୁ ମାସ ସାରା କେଉଁଠି ଭାଗବତ ପୋଥି ବସେ ଓ କେଉଁଠି କାର୍ତ୍ତିକ ମାହାତ୍ମ୍ୟ ପାଠ ହୁଏ। ଶ୍ରୀମନ୍ଦିରରେ କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ପଢ଼ାଯାଏ। ଓଡ଼ିଶାର ସରକାର ହବିଶାଳୀମାନଙ୍କ ପାଇଁ ପୁରୀରେ ରହିବା ଖାଇବାର ସୁବିଧା ଯୋଗାଇ ଦେଇଛନ୍ତି। ଆପଣମାନେ ଚାହିଁଲେ ପୁରୀରେ ଯାଇ ମାସେ ବ୍ରତ କରିପାରିବେ। ହବିଷ ଅନ୍ନ ବହୁତ ସୁଆଦ। ଘିଅ ଅନ୍ନ ହବିଷ ଡାଲି ସାଙ୍ଗରେ କଦଳୀ ପତ୍ରରେ ଖାଇବା ବେଶ ଆନନ୍ଦ ଲାଗେ, ଯେଉଁଟା ଓଡ଼ିଆମାନଙ୍କର ସୁନା ଥାଳି ବୋଲି କହନ୍ତି। ସାତ୍ତ୍ୱିକ ଆହାରକୁ କେବେ ବି ଭୁଲି ହୁଏ ନାହିଁ। କାର୍ତ୍ତିକ ମାସ ହେଲା ଧର୍ମ ମାସ। କାହାକୁ ନିରାଶ କରନ୍ତୁ ନାହିଁ। ସମସ୍ତଙ୍କୁ କିଛି କିଛି ଦାନ ଦେଇ ଧର୍ମକୁ ଦୁଇ ଗୁଣ କରନ୍ତୁ। ମୋତେ ମଧ୍ୟ କିଛି ଦିଅନ୍ତୁ, ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।